ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ବର୍ଷା ଦିନକୁ ଏନ୍ଜୟ କରୁଛନ୍ତି ନା ନାହିଁ, କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଭିଡ଼ିଓ ଫାଷ୍ଟରୁ ମୁଁ ଏଇଠି ଲେମ୍ବୁ ଆଚାର ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ପୁରି ହୋମମେଡ଼୍ ଅଛି ଆଉ ମୁଁ ନିଜେ ତିଆରି କରିଛି। ଆର ପ୍ରୋସେସଟା ମୁଁ ଭିଡ଼ିଓ ଆଗକୁ ଦେଖାଇଦେବି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଚାର ପ୍ରୋସେସଟା ଶିଖି ନିଅନ୍ତୁ। ଏଇଟା ହେଉଛି ଆମର ବ୍ରହ୍ମପୁର ସ୍ପେଶିଆଲ ଲେମ୍ବୁ ଆଚାର, ଯେଉଁଟାକି ମୁଁ ନିଜେ ତିଆରି କରିଛି। ଆଉ ଦେଖନ୍ତୁ, ଏଇଠି ମୁଁ ଲେମ୍ବୁକୁ ଭିଡ଼ିଓ ପୂର୍ବରୁ ମୁଁ ଦେଖାଇ ଦେଇଥିଲି ମୋର ସର୍ଟ ଭିଡ଼ିଓରେ କି ଲେମ୍ବୁ ମୁଁ କାଟିକି ଏଇଠି ଲୁଣ ପକାଇକି ଜୁଆଇ ଦେଇଛି ବୋଲି। ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଟା ମୁଁ 4-5 ଦିନ ଲେମ୍ବୁଟା ଲୁଣରେ ଜୁଆଇକି ରଖିଲା ପରେ ତାକୁ ଟିକେ ମୁଁ ଖରା ଦେଇ ଦେଉଛି ଭଲ ଭାବରେ। ଆଉ ଏଇ ଜିନିଷଟା, ମାନେ ଲେମ୍ବୁଟା 4-5 ଦିନ ଖରା, ଟାଣ ଖରା ଖାଇବା ନିହାତି ଦରକାର। ଆଉ ଲେମ୍ବୁଟା ପାଗ ହେଇଛି ନା ନାହିଁ ଆପଣମାନେ କେମିତି ଜାଣିବେ, ମୁଁ ଏଇଠି ଦେଖାଇ ଦେଉଛି। ତ ଏଇ ଲେମ୍ବୁ ଗୁଡ଼ା ହେଉଛି 100ଟା ଲେମ୍ବୁ ମୁଁ ନେଇଛି। ଆଉ ଏଇଥିପାଇଁ କେତେ କ'ଣ ଜିନିଷ ଦରକାର, ସେଇଟା ଭିଡ଼ିଓ ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଲେମ୍ବୁ ଗୁଡ଼ା କେମିତି ପାଗ ହେଇଛି ମୁଁ ଦେଖାଇ ଦେଉଛି। ଆପଣମାନେ ଲେମ୍ବୁକୁ ଟିକିଏ ମାନେ ଛିଣ୍ଡେଇକି ଆଣିବେ, ସେଇଟା ଆରାମସେ ଛିଣ୍ଡି ଯାଉଥିବ, ମାନେ ଚୋପା ସହିତ ସେଇଟା ପୁରା ଆରାମସେ ଛିଡ଼ିକି ଆସୁଥିବ ଆପଣମାନଙ୍କ ହାତରେ। ତ ଦେଖନ୍ତୁ, ମୁଁ ଏଇଠି ଦେଖୁଛି ଲେମ୍ବୁଟା ପାଗ ହେଇଛି ନା ନାହିଁ। ତ ଏଇଠି ମୋର ଲେମ୍ବୁଟା ପୁରା ପାଗ ହେଇଯାଇଛି। ବାସ୍, ଆଉ ଟିକିଏ ଗୋଟେ ଦିନ କି 2 ଦିନ ଖରା ଖାଇଥାନ୍ତା। ଯେହେତୁ ଏପଟେ ବର୍ଷା ଷ୍ଟାର୍ଟ ହେଇଗଲା, ସେଇଥିପାଇଁ ଆଉ ଶୁଖେଇ ପାରିଲିନି। ତ ଯେତିକି ଅଛି ସେତିକିରେ ହେଇଯିବ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ମୁଁ ଏଇଠି ମସଲାଟା ତିଆରି କରୁଛି। ମସଲାରେ ମୁଁ ଏଇଠି 200 ଗ୍ରାମ ପାନମହୁରି ନେଇଛି ଆଉ 2 ଚାମଚ ଖଣ୍ଡେ ମୁଁ ସୋରିଷ ନେଇଛି। ଆଉ ପାନମହୁରିଟା ଆପଣ ଟିକେ ସଫିସିଏଣ୍ଟ ନେବେ, ସେଇଟା ଅଧିକା ଟିକେ ସ୍ମେଲ୍ ଭଲ ଆସିବ ଆଉ ଟେଷ୍ଟି ବି ଲାଗିବ। ସୋରିଷ ବି ମୁଁ ଏଇଠି ଦେଇଛି, ଯେଉଁଟାକି କଳା ସୋରିଷ। ଆପଣମାନେ ଚାହିଁଲେ ଧଳା ସୋରିଷ ବି ନେଇପାରିବେ, ଅପସନ୍ ଅଛି ଏଇଟା। ଧଳା ସୋରିଷ କିମ୍ବା କଳା ସୋରିଷ କିଛି ବି ନେଇପାରିବେ। ଆଉ ଏଇଠି ମୁଁ ତୀଖା ଲାଲର 200 ଗ୍ରାମ ଲଙ୍କାଗୁଣ୍ଡ ନେଇଛି। ଆଉ ଏଇଠି 2 କିଲୋ ଗୁଡ଼ ମୁଁ ନେଇଛି, ଯେଉଁଟାକି ମୁଁ କହିଥିଲି 100 ଲେମ୍ବୁ ମୋର ଅଛି। ଆପଣମାନେ ଲେମ୍ବୁକୁ ଦେଖିକି ଆପଣମାନେ ଗୁଡ଼ ନେବେ। ତ ଚିନି ଆଚାର ବି ହୁଏ, କିନ୍ତୁ ଗୁଡ଼ ଆଚାରଟା ମୋତେ ଭଲ ଲାଗେ। ତ କଳା ଗୁଡ଼ ବଦଳରେ ଏଇଠି ଧଳା ଗୁଡ଼ ଆଣିଥିଲେ, ଯେଉଁଟାକି 2 କିଲୋ ଥିଲା। ଆଉ ଏଇଠି 1 ଲିଟର ସୋରିଷ ତେଲ ଆଣିଛନ୍ତି, ଯେଉଁଟାକି ମୋତେ ହାଫ୍ ଲିଟର ଦରକାର ପଡ଼ିବ, କିନ୍ତୁ ଏଇଟା ଅଧା ମୁଁ ୟୁଜ୍ କରିଛି। ତ ଏଇଟା ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେଇଛି ମୁଁ, ଦେଖନ୍ତୁ, ଏଇ ସୋରିଷ ଆଉ ପାନମହୁରି। ତ ଏଇଠି ମୁଁ ଆଉ କିଛି ମସଲା ୟୁଜ୍ କରିନି, ଯେମିତିକି ଧନିଆ ହେଇଗଲା କିମ୍ବା ମେଥି ହେଇଗଲା। ତ ମୁଁ ସେଗୁଡ଼ା ୟୁଜ୍ କରିନି, କାହିଁକିନା ମୋତେ ପିତା ଲାଗେ ସେଗୁଡ଼ା ୟୁଜ୍ କଲେ, ମୁଁ କେବେ ବି ୟୁଜ୍ କରେନି। ଆଉ ଏଗୁଡ଼ା ଗୁଣ୍ଡ କରିବା ପାଇଁ ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇ ଦେଇଥିଲି, ମାନେ ଲଙ୍କା ଗୁଣ୍ଡ ବି ଏଥିରେ ଲଗେଇଦେଲେ ଟିକେ ମସଲାଟା ଭଲ ଭାବରେ ଲଙ୍କା ଗୁଣ୍ଡରେ ମିଶିଯିବ ଆଉ ରାଗଟା ବି ଠିକ୍ ଆସିଯିବ। ତ ସେପଟେ ମସଲାଟା ମୁଁ ଗୁଣ୍ଡ କରିବା ପାଇଁ ରଖିଦେଇଛି। ତ ଏପଟେ ଗୁଡ଼ଟା ବି ମୁଁ ଚଢ଼େଇ ଦେଇଛି ଗ୍ୟାସ୍ରେ, ଯେଉଁଟାକି ପାଗ ପାଇଁ ଆମର ନିହାତି ଦରକାର। ଆଉ ସେଇଥିରେ ମୁଁ 2 କିଲୋ ଯାକ ଗୁଡ଼ ନେଇଛି ଆଉ ଜଷ୍ଟ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଛି, କାହିଁକିନା ଗୁଡ଼ଟା ସିଝିବା ପାଇଁ ବି ଟାଇମ୍ ଲାଗିବ। ଯେମିତି ଆମର ଗୁଡ଼ ପାଗଟା ଦରକାର ଆଚାର ପାଇଁ, ସେ ପାଗଟା ମୁଁ ଏଇଥିରେ ଭିଡ଼ିଓରେ ଦେଖେଇଦେବି। ଆପଣମାନେ ଯଦି ଜାଣିଯିବେ, ବହୁତ ବଢ଼ିଆ ଭାବରେ ବହୁତ ସହଜରେ ଆଚାର ଆପଣ ଘରେ ତିଆରି କରିପାରିବେ। କିଣିକି ଖାଇବା ଅପେକ୍ଷା ଘର ତିଆରି ଆଚାରର ଟେଷ୍ଟ କିଛି ଅଲଗା ଥାଏ, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ଲେମ୍ବୁ ଆଚାର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରିଛି, କିନ୍ତୁ ଆଚାର ବହୁତ ଥର ତିଆରି କରିଛି। ସେମ୍ ଗୋଟେ ତାର ମାପ ଥାଏ, ଯେମିତିକି ଗୋଟେ ପାଗ ମୁଁ ତିଆରି କରେ, ବହୁତ ଭଲ ଲାଗେ ଆଚାର। ଆଉ ଆପଣମାନେ ସମସ୍ତେ ଜାଣିଥିବେ ବ୍ରହ୍ମପୁର ସ୍ପେଶାଲ ଆଚାରଟା କେତେ ଫେମସ୍ ଅଛି, ଆଉ ସେଇ ଷ୍ଟାଇଲରେ ହିଁ ମୁଁ ତିଆରି କରୁଛି। ଆଉ ପାଖରେ ମାନେ ଏଥିରେ ଆଉ ଅଲଗା କିଛି ମସଲା ଆପଣ ୟୁଜ୍ କରିପାରିବେ। କିଛି ଅଧିକା ମୁଁ ମସଲା ଏଥିରେ ଦେଇନି, ଯେଉଁଟାକି ଆମର ହୋମମେଡ଼୍ ତିଆରି ହୁଏ, ସେଇଥିପାଇଁ ମୁଁ ଅଧିକା କିଛି ମସଲା ଏଥିରେ ମୁଁ ଦେଇନି। ତ ଗୁଡ଼ଟା ରାନ୍ଧିବା ପାଇଁ ମୁଁ ଏଇଠି ଛାଡ଼ି ଦେଇଛି। ଆକୁ ଭଲ ଭାବରେ ଫୁଟେଇ ନେବା। ଆଉ ଗୋଟେ ତାର ପାଗ ଆର ଦରକାର ଆମକୁ ଆଚାର ପାଇଁ। ଆଉ ସେଇ ଗୋଟେ ତାର ଆଚାରର ପାଗଟା ମୁଁ ଏଇଥିରେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ପୁରା ସହଜରେ ଜାଣିଦେବେ। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଗୁଡ଼ଟାକୁ ରାନ୍ଧୁଥିଲି, ତ ସେଇଥିପାଇଁ ଇଏ ଫୁଟି ଆସିଲାଣି। ତ ମୁଁ ଦେଖେଇ ଦେଉଛି ପାଗଟା କେମିତି। ତ ତା ପୂର୍ବରୁ ଆମେ ଫ୍ଲେମ୍ଟାକୁ ଲୋ କରିଦେବା, କାହିଁକିନା ହାଇ ଫ୍ଲେମ୍ରେ ଯଦି ଗୁଡ଼ଟାକୁ ରୋଷେଇ କରିବେ ତ ସେ ଉତୁରିକି ସବୁ ଗୁଡ଼ା ତଳେ ପଡ଼ିଯିବ। ସେଇଥିପାଇଁ ମୁଁ ଆଗ ଫ୍ଲେମ୍ଟା କମ୍ କରିଦେଇଥିଲି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ତାର ପାଗଟା କେମିତି। ଦେଖନ୍ତୁ, ଏଇଟା ଯେତେବେଳେ ମୁଁ ଗୁଡ଼, ରନ୍ଧା ଗୁଡ଼ଟା ଯେତେବେଳେ ମୁଁ ଟେକୁଛି ନା, ତ ଦେଖନ୍ତୁ, ଏଇଠି ଗୋଟେ ତାର ଟାଇପ୍ର ଖସୁଛି, ଯେଉଁଟାକି ମାନେ ଲାଷ୍ଟରେ ଗୋଟେ ବୁନ୍ଦା ଯେଉଁ ପଡ଼େ ନା, ସେଇ ବୁନ୍ଦା ତାରେ ଦେଖିବେ କି ଗୋଟେ ତାର ତିଆରି ହେଉଥିବ, ଯେମିତିକି ସେଇ ଡ୍ରପ୍ଟା ପଡ଼ିଲା ବେଳେ ଗୋଟେ ତାର ତିଆରି ହେଉଥିବ। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଭଲ ଭାବରେ ଦେଖନ୍ତୁ, ଗୋଟେ ତାର ଏଇଠି ତିଆରି ହେଉଛି। ତାମାନେ ଆମର ଏଇଠି ଗୁଡ଼ଟା ପୁରା ପ୍ରିପେୟାର ହେଇଗଲାଣି ଆଚାର ପାଇଁ। ମୁଁ ଆଉ ଥରେ ଦେଖାଇ ଦେଉଛି, ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁଟା ମୁଁ ମାନେ ଲାଷ୍ଟରେ ଯେଉଁ ଡ୍ରପ୍ଟା ପଡ଼ିବ ନା, ତ ସେଇ ଡ୍ରପ୍ରେ ହିଁ ଗୋଟେ ତାର ତିଆରି ହେଉଥିବ। ଦେଖନ୍ତୁ, ପୁରା ଗୋଟେ ପତଳାର ଗୋଟେ ତାର ତିଆରି ହେଲା ଟାଇପ୍ର ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ, ଯେଉଁ ଡ୍ରପ୍ଟା ପଡ଼ୁଛି ନା, ସେଥିରେ ଗୋଟେ ତାର ତିଆରି ହେଉଛି। ତ ଏଇ ପାଗଟା ପୁରା ବେଷ୍ଟ ଆଚାର ପାଇଁ। ମାନେ ଗୁଡ଼ରେ ଯଦି ଆପଣମାନେ ଆଚାର ତିଆରି କରୁଥିବେ, ତ ଏଇ ପାଗଟା ସବୁଠାରୁ ବେଷ୍ଟ। ଯେକୌଣସି ଆଚାର ତିଆରି କରନ୍ତୁ, ସେମ୍ ପାଗ। ଲେମ୍ବୁ ଆଚାର କରନ୍ତୁ କିମ୍ବା ଆମ୍ବ ଆଚାର କରନ୍ତୁ, ଯେଉଁ ବି ଆଚାର କରନ୍ତୁ, ସେମ୍ ପାଗରେ ଆପଣମାନେ ତିଆରି କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ଲଙ୍କା ଗୁଣ୍ଡଟା ମିଶାଇ ଦେଉଛି। ମାନେ 200 ଗ୍ରାମ ମୁଁ ନେଇଥିଲି, 200 ଗ୍ରାମରୁ 150 ଗ୍ରାମ ଖଣ୍ଡେ ମୋତେ ଲଙ୍କା ଗୁଣ୍ଡ ଲାଗିଛି, କାହିଁକିନା ଅଧିକା ରାଗ ହେଲେ ମୋ ଛୋଟ ଛୁଆ ବି ଖାଇବେ ନା, ତ ଖାଇପାରିବନି, ମୋ ପୁଅ ଖାଇପାରିବନି ଅଧିକା ରାଗ ହେଲେ।
ସେଇଥିପାଇଁ ମୁଁ 150 ଗ୍ରାମ ଖଣ୍ଡେ ଲଙ୍କା ଗୁଣ୍ଡ ଦେଇଛି, ୟୁଜ୍ କରିଛି ଏଥିରେ, ଆଉ 50 ଗ୍ରାମ ଖଣ୍ଡେ ରହିଯାଇଥିଲା। ତ ଆପଣମାନେ ରାଗ ଯଦି ଅଧିକା ଖାଉଥିବେ, ତ ରାଗ ଅଧିକା ପକାଇବେ ଆପଣମାନଙ୍କ ଟେଷ୍ଟ ଅନୁଯାୟୀ। ତ ଏଇଠି ଆମର ଲଙ୍କା ଗୁଣ୍ଡଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଗ୍ୟାସଟାକୁ ମୁଁ ଅଫ୍ କରିଦେଇଛି। ଗୁଡ଼ଟା ଥଣ୍ଡା ହେବା ପାଇଁ ଆପଣମାନେ ମାନେ ମୁଁ ଏଇଠି ଛାଡ଼ି ଦେଇଛି ଗୁଡ଼ଟା ଥଣ୍ଡା ହେବା ପାଇଁ। ଆଉ ଆପଣମାନେ ବି ଚେଷ୍ଟା କରିବେ ଥଣ୍ଡା ଗୁଡ଼ରେ, ମାନେ ଯେଉଁ ଆଚାର ରଖିଥିବେ, ଲେମ୍ବୁ ହେଉ କିମ୍ବା ଆମ୍ବ ହେଉ କିମ୍ବା ଯେକୌଣସି ଆଚାର ରଖନ୍ତୁ, ଗରମ ଗୁଡ଼ରେ କେବେ ବି ପକାଇବେନି। କିମ୍ବା କୋଳି ଆଚାର ହେଉ, ସେଇଟା ଗରମ ଗୁଡ଼ରେ କେବେ ବି ପକାଇବେନି। ତ ଏଇଠି ମୁଁ ଥଣ୍ଡା ହେବା ପାଇଁ ଗୁଡ଼ଟାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭାବରେ ଆଚାରଟା ହେଇଛି। ଯେହେତୁ ମୁଁ ଗ୍ୟାସ୍ ବି କମ ମାନେ ବନ୍ଦ କରିସାରିଲିଣି, ତ ଗୋଟେ ତାର ଏଇଠି ମୁଁ ଆଉଥରେ ଦେଖାଇ ଦେଉଛି। ବହୁତ ହି ବଢ଼ିଆ ହେଇଛି। ଲଙ୍କା ଗୁଣ୍ଡ ବି ଏଥିରେ ଗରମ ଗୁଡ଼ରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ତ ଏଇଠି ସୋରିଷ ତେଲ ମୁଁ ଦେଇଛି। ସୋରିଷ ତେଲଟା ଆପଣମାନେ ପରେ ବି ୟୁଜ୍ କରିପାରିବେ। ମୁଁ ଏଇଠି ଯେହେତୁ ସୋରିଷ ତେଲଟା କଞ୍ଚା ସୋରିଷ ତେଲ, ତ ଏଇଠି ଗରମ ଗୁଡ଼ରେ ପକାଇଦେଲେ ସେ ସୋରିଷ ତେଲର କଞ୍ଚା ଅଂଶଟା ବି ପଳେଇବ। ସେଇଥିପାଇଁ ମୁଁ ଏଇଠି ଗରମ ଗୁଡ଼ରେ ସୋରିଷ ତେଲ ମୁଁ ଏଇଠି ହାଫ୍ ଲିଟର ଖଣ୍ଡେ ମୁଁ ଦେଇଦେଇଛି। ଦେଲା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଯେଉଁ ମୁଁ ଆଚାର ରଖିଥିଲି, ମାନେ ଯେଉଁ ଲେମ୍ବୁ ଗୁଡ଼ା ମୁଁ ଶୁଖେଇକି ରଖିଥିଲି, ସେଇଥିରେ ମସଲା ଟପିଂ କରିବା। ତ ଚାଲନ୍ତୁ ଦେଖିବା ମସଲାଟା ମୁଁ କେମିତି ସେଇ ଭିତରେ ଦେଉଛି। ତ ଦେଖନ୍ତୁ, ଏଇଠି ଲେମ୍ବୁ ଚାରି ଫାଳରେ ମୁଁ ଶୁଖେଇ ଦେଇଥିଲି, ଯେଉଁଟାକି ଜଏଣ୍ଟ ଥିଲା। ତ ଗୋଟା ଲେମ୍ବୁ ଯେଉଁଟାକି ଚାରି ଫାଳ ହେଇଥିଲା। ତ ଏଇ ମସଲା ଏତିକି ମୁଁ ନେଇକି ଆସିଛି, ତାକୁ ଭଲ ଭାବରେ ଲେମ୍ବୁ ଭିତରେ ରଖିଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖିଲେ ତ ଆପଣମାନେ? ତ ଏଇଭଳି ଭାବରେ ସବୁ ଗୁଡ଼ା ଲେମ୍ବୁ ମୁଁ ପ୍ୟାକ୍ କରିସାରିଲା ପରେ, ମାନେ ମସଲା ଦେଇ ସାରିଲା ପରେ ଦେଖା କରୁଛି। 100ଟା ଲେମ୍ବୁ ଅଛି ନା। ତ ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ା ଲେମ୍ବୁ ଭିତରେ ମୁଁ ମସଲା ଦେଇଦେଇଛି, ମାନେ ଗୁଣ୍ଡ ମସଲା ଯେଉଁଟା ମୁଁ ତିଆରି କରିଥିଲି ପ୍ରଥମରୁ। ତ ଏତିକି ମସଲା ବଳିଯାଇଛି, ଏଇ ମସଲାଟାକୁ ଆମେ ଗୁଡ଼ରେ ୟୁଜ୍ କରିଦେବା। ମସଲା ଯେତିକି ମୁଁ ତିଆରି କରିଛି, କିଛି ବି ମୁଁ ୱେଷ୍ଟ କରିବିନି, କାହିଁକିନା ମୁଁ ଭାଗ ମାପ କରିକି ତିଆରି କରିଛି। ତ ୱେଷ୍ଟ କଲେ ଆଚାରର ଟେଷ୍ଟଟା କମିଯିବ। ତ ଦେଖନ୍ତୁ, ମୁଁ ଆଉ ଥରେ ଭଲ ଭାବରେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଚାରି ଫାଳ ଲେମ୍ବୁ ଯେଉଁ ଥିଲା, ସେ ଭିତରେ ମୁଁ ମସଲାଟା ଏଇଠି ଦେଇଦେଇଛି, କାହିଁକିନା ଲେମ୍ବୁ ଭିତରକୁ ବି ମସଲା ଯିବା ନିହାତି ଦରକାର। ତ ଏଇଠି ଗୁଡ଼ଟା ବି ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଏବେ ଲେମ୍ବୁ ଗୁଡ଼ା ସବୁ ଗୁଡ଼ରେ ପକାଇ ନେବା। ପ୍ରଥମେ ମୁଁ ଏଇଠି ଯେଉଁ ମସଲାଟା ମୋର ବଳି ପଡ଼ିଥିଲା, ଯେଉଁଟାକୁ ମୁଁ ଲେମ୍ବୁରେ ୟୁଜ୍ କରିଥିଲି, ସେ ମସଲାଟାକୁ ମୁଁ ଏଇଠି ଗୁଡ଼ରେ ଦେଇଦେଇଛି। ଭଲ ଭାବରେ ମିକ୍ସ କଲା ପରେ ଆମେ ଏଇଠି ଯେଉଁ ଲେମ୍ବୁରେ ମୁଁ ମସଲାଟା ଦେଇକି ରଖିଥିଲି, ସେଇ ମସଲା ଲେମ୍ବୁଟା ଏଇ ଗୁଡ଼ରେ ପକାଇ ନେବା। ତ ଦେଖନ୍ତୁ, ଗୁଡ଼ଟା ବି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଲେମ୍ବୁ ଗୁଡ଼ା ପକାଇ ନେବା ଗୁଡ଼ ଭିତରେ। ତ ମୁଁ ଏଇଠି ଗୋଟେ ଗୋଟେ କରି ସବୁ ଗୁଡ଼ା ଲେମ୍ବୁ ପକାଇ ନେଇଛି ଗୁଡ଼ ଭିତରେ। ଆଉ ଏଇଠି ମୋର ଆଚାର ପୁରା ପ୍ରିପେୟାର ହେଇଗଲାଣି। ଆପଣମାନେ ଏଇଟା ଓଷା ବ୍ରତରେ ସବୁଥିରେ ଖାଇପାରିବେ, କାହିଁକିନା ଏଇଟା ବିନା ପିଆଜ ରସୁଣରେ ତିଆରି ହେଇଛି। ଆଉ ଏଇଟା ଯେହେତୁ ଶ୍ରାବଣ ମାସ ଚାଲିଛି, ଯେଉଁମାନେ କାଉଡ଼ିଆ ମାନେ ଯେଉଁମାନେ ଥିବେ, ତାଙ୍କ ଫ୍ୟାମିଲିରେ କେହି ବି ଖାଉନଥିବେ ବୋଧହୁଏ ପିଆଜ ରସୁଣ, ସେମାନେ ବି ଖାଇପାରିବେ। ଆଉ କିଛି ଲୋକ କହିବେ କି ସୋରିଷ ତେଲ ୟୁଜ୍ ହେଇଛି, ଆମେ କେମିତି ଖାଇବୁ? ମୋ ମତରେ ହେଉଛି, ଯଦି ଆମେ ସୋରିଷ ଫୁଟେଇକି ଖାଇପାରୁଛେ ଓଷା ବ୍ରତରେ, ତ ସୋରିଷ ତେଲ କାହିଁକି ଖାଇପାରିବେନି? ଏଇଟା ମୋ ମତ, ବାକି ଆପଣମାନଙ୍କ ଇଚ୍ଛା, ଆପଣମାନେ ଖାଇବେ ନ ଖାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଆଚାର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ନିଜ ଲୋକଙ୍କ ସାଙ୍ଗରେ ସେୟାର ବି କରିବେ ମୋର ଆଚାର ରେସିପି। ତ ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। Bye bye.